ଆପଣଙ୍କର କଥା କଣ ୟୁନିଭର୍ସ ପର୍ଯ୍ୟନ୍ତ ପହଞ୍ଚେ? ଆପଣ କହିଥିବା କଥା, ଆପଣଙ୍କ ଭିତରୁ ଉଠିଥିବା ପ୍ରତ୍ୟେକ ଇଚ୍ଛା ଏବଂ ସେଇ ନିଷ୍ପାପ ପ୍ରାର୍ଥନା, ସେଗୁଡ଼ିକ କଣ ପାଇଁ ୟୁନିଭର୍ସ ପାଖକୁ ପହଞ୍ଚେ ନାହିଁ? ନାଇଁ, ବ୍ରହ୍ମାଣ୍ଡ ତାକୁ ପ୍ରତିଥର ଶୁଣେ। ପ୍ରତ୍ୟେକ କଥା, ପ୍ରତ୍ୟେକ ଭାବ, ପ୍ରତ୍ୟେକ ତରଙ୍ଗକୁ ସ୍ପଷ୍ଟ ଭାବେ ଅନୁଭବ କରେ। କିନ୍ତୁ ଏଥିରେ ଗୋଟେ ସର୍ତ୍ତ ଅଛି, ଆପଣ କିପରି କହୁଛନ୍ତି ସେଇଟା ଏଇ ସମସ୍ତ ଖେଳର ମୂଳ। ସ୍ନେହିତ ମାନେ, ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ, ଯେଉଁଠି ଆମେ କେବଳ ଜ୍ଞାନ ନୁହେଁ ବରଂ ଆପଣଙ୍କୁ ଆପଣଙ୍କ ଆତ୍ମାର ସ୍ୱର ଶୁଣାଉଛୁ, ଯେଉଁଠି ଭିତରେ ଗୋଟେ ଶାନ୍ତ ସ୍ୱର କହୁଛି, ମୁଁ ପ୍ରସ୍ତୁତ, କେବଳ ଠିକ ଶବ୍ଦ ଦିଅ। ଏହି ଶବ୍ଦ ଗୁଡ଼ିକ କେବଳ କଥାବାର୍ତ୍ତା ପାଇଁ ମାଧ୍ୟମ ନୁହେଁ, ଏଗୁଡ଼ିକ ହେଉଛି ଚେତନାର ଦ୍ୱାର, ଯେଉଁଠାରେ ସନ୍ଦେଶ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯାଏ ଓ ଉତ୍ତର ନେଇ ଆସେ। ସେଥିପାଇଁ ଆଜିର ଯାତ୍ରା ବହୁତ ବିଶେଷ, ଯେହେତୁ ଆଜି ଆମେ କେବଳ କଥା କହିବାନି, ଆମେ ସେଇ ତିନୋଟି ଗୁପ୍ତ ପ୍ରବଳ ପ୍ରଯୁକ୍ତି ବିଷୟରେ ଜାଣିବା, ଯାହା ଦ୍ଵାରା ଆପଣଙ୍କ ଇଚ୍ଛା ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସିଧା ପହଞ୍ଚି ପାରିବ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ କେବେ ହୃଦୟରେ କିଛି ଚାହିଁଥିଲେ, ଯଦି କେବେ ୟୁନିଭର୍ସକୁ କହିଥିଲେ ବା ମାଗିଥିଲେ, ତେବେ ଦୟାକରି ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆଜି ୟୁନିଭର୍ସ ଆପଣଙ୍କୁ ତାର ଉତ୍ତର ଦେବ। ଆସନ୍ତୁ ଆରମ୍ଭ କରିବା ସେଇ ଯାତ୍ରା, ଯେଉଁଠି ଶବ୍ଦ ହେଉଛି ମାଧ୍ୟମ ଓ ଗନ୍ତବ୍ୟ ହେଉଛି ବ୍ରହ୍ମାଣ୍ଡର ମଧ୍ୟବର୍ତ୍ତୀ କେନ୍ଦ୍ର। ପ୍ରଥମ ଷ୍ଟେପଟି କଣ ବା ପ୍ରଥମ ଟେକ୍ନିକଟି କଣ? ଆଦେଶ ନୁହେଁ, ସମ୍ବାଦ କରନ୍ତୁ। ମାନେ ବ୍ରହ୍ମାଣ୍ଡ କୌଣସି ମେସିନ ନୁହେଁ ଯେଉଁଠି ସେଣ୍ଡ ବଟନ ଦବେଇଲେ ଅର୍ଡର ପହଞ୍ଚିଯିବ। ବ୍ରହ୍ମାଣ୍ଡ ହେଉଛି ଜୀବନ୍ତ ଚେତନା, ଯାହା ଆପଣଙ୍କ ଭିତରେ, ଆପଣଙ୍କ ପାଖରେ ଅଛି। ସେ ଆପଣଙ୍କ ଭାବନା ସହ ସମୟର ପ୍ରତ୍ୟେକ ମୁହୂର୍ତ୍ତରେ ଗଭୀର ସମ୍ବାଦ କରୁଛି। ତେଣୁ ଯେତେବେଳେ ଆପଣ ୟୁନିଭର୍ସ ସହ କଥା ହେବେ, ଆଦେଶ ଦେବା ମୁଦ୍ରାକୁ ଛାଡନ୍ତୁ, ସମ୍ମାନ ଓ ଆଭାର ସହ ସମ୍ବାଦ କରନ୍ତୁ। ଉଦାହରଣ, ହେ ୟୁନିଭର୍ସ, ମୁଁ ଆପଣଙ୍କ ପ୍ରତି ଆଭାରୀ ଯେ ଆଜି ଆପଣ ମତେ ଏତେ କିଛି ଶିଖାଇଲେ। ମୁଁ ପ୍ରସ୍ତୁତ ଆସନ୍ତା ଶିକ୍ଷା ପାଇଁ। ମୋ ପଥରେ ଯାହା ଆସିବ, ମୁଁ ତା ପାଇଁ କ୍ଷମା ଓ ନମ୍ରତା ସହ ଗ୍ରହଣ କରିବି, କାରଣ ମୁଁ ଜାଣେ ପ୍ରତ୍ୟେକ ଅନୁଭବ ମତେ ଉନ୍ନତ କରିବା ପାଇଁ ଆସିଛି। ଏଠାରେ ଅନୁରୋଧ ଅଛି, ଆଦେଶ ନୁହଁ। ଏଠାରେ ଆଭାର ଅଛି, ଅଭିଯୋଗ ନୁହଁ। ଏଠାରେ ସମର୍ପଣ ଅଛି, ଭୟ ନୁହଁ। ଏହା ହେଉଛି ବ୍ରହ୍ମାଣ୍ଡର ପସନ୍ଦର ଭାଷା। ତାହେଲେ ଦ୍ୱିତୀୟ ଟେକ୍ନିକଟି କଣ, ଆସନ୍ତୁ ଜାଣିବା। ଆଗରୁ ପାଇଛେ ବୋଲି କୁହନ୍ତୁ। ଅର୍ଥାତ୍ ୟୁନିଭର୍ସକୁ ଆପଣଙ୍କୁ ଯାହା ଦରକାର ତାକୁ ଆଗରୁ ଆପଣଙ୍କୁ ମିଳିସାରିଛି ବୋଲି କୁହନ୍ତୁ। ବ୍ରହ୍ମାଣ୍ଡ ଭବିଷ୍ୟତ ଭାଷା ବୁଝେ ନାହିଁ, ସେଥିପାଇଁ ସମୟ ବୋଲି କିଛି ନାହିଁ, ମାନେ ତା ପାଇଁ କିଛି ସମୟ ହିଁ ନାହିଁ, କେବଳ ବର୍ତ୍ତମାନ ଅଛି। ଯେତେବେଳେ ଆପଣ କୁହନ୍ତି ମୁଁ ଟଙ୍କା ଚାହେଁ, ତେବେ ବ୍ରହ୍ମାଣ୍ଡ ଶୁଣେ ଆପଣଙ୍କ ପାଖରେ ଏବେ ଟଙ୍କା ନାହିଁ, ଏବଂ ସେ ଏଇ ଅଭାବର ଏନର୍ଜିକୁ ହଜମ କରି ସେହି ଅଭାବକୁ ଆଉ ଅଧିକ ଫେରାଇ ଦେଇଥାଏ। କିନ୍ତୁ ଯଦି ଆପଣ କୁହନ୍ତି ମୁଁ ଏହି ସମୃଦ୍ଧି ପାଇଁ ଆଭାରୀ, ତେବେ ୟୁନିଭର୍ସ କହେ ଏଇ ଆତ୍ମା ସମୃଦ୍ଧି ଅନୁଭବ କରୁଛି, ଏହାକୁ ଆଉ ଦିଅ। ଏହା କୌଣସି ଚମତ୍କାର ନୁହେଁ, ଏହା ହେଉଛି ଶକ୍ତିର ନିୟମ। ଏହା ହେଉଛି ଫ୍ରିକ୍ୱେନ୍ସି, ଯେଉଁଠି ଗୋଟେ ଉର୍ଜା ଅନ୍ୟ ଏକ ସମାନ ଉର୍ଜାକୁ ଆକର୍ଷଣ କରେ। ଆପଣଙ୍କ ଶବ୍ଦ ହେଉଛି ଆପଣଙ୍କର ଭାଇବ୍ରେସନ। ଯେତେବେଳେ ଆପଣ ଏହାକୁ ଆଭାର, ପ୍ରେମ ଓ ସମୃଦ୍ଧିର ଏନର୍ଜି ସହ ଭରି ଦିଅନ୍ତି, ସେତେବେଳେ ବ୍ରହ୍ମାଣ୍ଡ ସେ ଜାଗାକୁ ଉତ୍ତର ପଠାଏ ହଜାର ଗୁଣା ବୃଦ୍ଧି କରି। ତୃତୀୟ ଟେକ୍ନିକଟି ତାହେଲେ ଆସନ୍ତୁ ଜାଣିବା। ତୃତୀୟ ଟେକ୍ନିକଟି ହେଉଛି ଦୃଶ୍ୟ ପରି ଅନୁଭବ ସହ ଶବ୍ଦକୁ ମିଶାନ୍ତୁ। କେବେ ଭାବିଛନ୍ତି, ଯେଉଁ କଥା ଆପଣ ଭାବନ୍ତି ସେଇ ଜିନିଷ ଆପଣଙ୍କ ପାଖକୁ ଆସୁଛି? ଯଦି ଆପଣ ଭୟ ବିଷୟରେ ଭାବନ୍ତି, ତେବେ ଭୟ ଆସେ। ଯଦି ଆପଣ ଇଚ୍ଛା ଭାବନ୍ତି କିନ୍ତୁ କହନ୍ତି କାଶ ଏଟା ହେଇଯାଆନ୍ତା, ତେବେ ଏହି ଇଚ୍ଛା କେବଳ ଗୋଟେ ସ୍ୱପ୍ନ ବୋଲି, ମାନେ ସ୍ୱପ୍ନ ହେଇକି ରହିଯାଏ। କିନ୍ତୁ ଯଦି ଆପଣ ଆଖି ବନ୍ଦ କରନ୍ତି ଏବଂ ସେଇ ଇଚ୍ଛାକୁ ବର୍ତ୍ତମାନର ଅନୁଭବ ଭାବେ ଦେଖନ୍ତି, ତେବେ ଆପଣଙ୍କ ଚେତନା ନୂଆ ଆକାର ନେଇଯାଏ। ଉଦାହରଣ, ଆପଣ ଗୋଟେ ଘର ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ରାତିରେ ଆଖି ବନ୍ଦ କରନ୍ତୁ ଏବଂ ନିଜକୁ ସେଇଠି ଦେଖନ୍ତୁ, ସେଇ ଘରରେ, ଘରର କବାଟ ପାଖରେ ଆପଣ ଛିଡା ହେଇଛନ୍ତି, ଏରୁଣ୍ଡି ବନ୍ଧକୁ ଦେଖୁଛନ୍ତି, ତାହାର ଆସୁଥିବା ଆଲୋକକୁ ଦେଖୁଛନ୍ତି, ରୋଷେଇ ଘରେ ଆସୁଥିବା ଖୁସିର ଗନ୍ଧ, ରୋଷେଇ ବାସ୍ନା, ଘରର ସ୍ମେଲ, ପ୍ରତ୍ୟେକ ଜିନିଷକୁ ଆପଣ ଅନୁଭବ କରୁଛନ୍ତି ଏବଂ କୁହନ୍ତୁ, ଧନ୍ୟବାଦ ୟୁନିଭର୍ସ ବା ଧନ୍ୟବାଦ ବ୍ରହ୍ମାଣ୍ଡ ବା ଧନ୍ୟବାଦ ଭଗବାନ, ମତେ ଏତେ ସୁନ୍ଦର ଘର ଦେଇଥିବାରୁ thank you. ଯେତେବେଳେ ଶବ୍ଦ ଓ ଦୃଶ୍ୟ ସହିତ ମିଳିଯାଏ, ତେବେ ଚେତନାର ଶକ୍ତି ସର୍ବଶ୍ରେଷ୍ଠ ଭାବରେ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପହଞ୍ଚେ। ଟିକେ ଗଭୀର ଭାବେ ଚିନ୍ତା କରନ୍ତୁ, ଆପଣ ଏ ପର୍ଯ୍ୟନ୍ତ ଯେଉଁପରି ଉପାୟରେ ବ୍ରହ୍ମାଣ୍ଡ ସହିତ କଥା ହେଉଥିଲେ, ସେ କଣ ଠିକ ଥିଲା? ନା ମାତ୍ର ଅଭିଯୋଗ କରୁଥିଲେ, ସନ୍ଦେହ ମଧ୍ୟରେ ବୁଡିଥିଲେ, ନା ତ ଭୟର ଶବ୍ଦରେ ନିଜର ଇଚ୍ଛାକୁ ବାନ୍ଧି ଦେଉଥିଲେ? ଏଠାରୁ ରୂପାନ୍ତରଣ ଆରମ୍ଭ ହୁଏ। ଆପଣଙ୍କର ଶବ୍ଦ ହେଉଛି ଆପଣଙ୍କର ଭାଗ୍ୟର କୁଞ୍ଜି। ଏହା କେବଳ ଜିଭରୁ ବାହାରୁଥିବା ଧ୍ୱନି ନୁହେଁ, ଏହା ହେଉଛି ସେଇ ବୀଜ ବା ସେଇ ମଞ୍ଜି ଯେଉଁଥିରୁ ଆପଣଙ୍କର ଭବିଷ୍ୟତ ଗଢାଯାଏ। ଯେତେବେଳେ ଆପଣ ଏଇ ତିନୋଟି ଟେକ୍ନିକ ବ୍ୟବହାର କରି କଥା ହୁଅନ୍ତି, ୟୁନିଭର୍ସ ଆପଣଙ୍କୁ ଅଣଦେଖା କରିପାରେନି। ସେହି କ୍ଷଣରେ ଆପଣ ଓ ୟୁନିଭର୍ସ ଗୋଟେ ତରଙ୍ଗରେ, ମାନେ ଗୋଟେ ଫ୍ରିକ୍ୱେନ୍ସିରେ ଆସିଯାଆନ୍ତି ଓ ଯେଉଁଠାରେ ଫ୍ରିକ୍ୱେନ୍ସି ମିଳେ, ସେଠାରେ ଚମତ୍କାର ଘଟେ। ଯେତେବେଳେ ଗୋଟେ ବ୍ୟକ୍ତି ନିଜ ଶବ୍ଦକୁ ଆତ୍ମା ସହିତ ଯୋଡି ଦେଉଛି, ସେହି ଶବ୍ଦ କେବଳ କଥା ନଥାଏ, ସେମାନେ ସଂକଳ୍ପ ହୋଇଯାଆନ୍ତି ଏବଂ ସଂକଳ୍ପ ସାଙ୍ଗରେ ଆସେ ଭାବନା, ଭାବନା ସାଙ୍ଗରେ ଆସେ ବିଶ୍ୱାସ ଓ ବିଶ୍ୱାସ ସହିତ ଆସେ ୟୁନିଭର୍ସର ଶକ୍ତି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ନିଜର ପ୍ରତ୍ୟେକ ଇଚ୍ଛାକୁ ଏଇଭଳି ଶ୍ରଦ୍ଧା ସହିତ ୟୁନିଭର୍ସକୁ ପଠାନ୍ତି, ସେ ଇଚ୍ଛା ଆପଣଙ୍କୁ ଫେରି ଆସିବ ନାହିଁ କି? ଫେରି ଆସିବ, ନିଶ୍ଚିନ୍ତ ଭାବେ ଆସିବ। କିନ୍ତୁ ତା ପାଇଁ ଆପଣଙ୍କୁ ନିଜ ଭାଷା ବଦଳାଇବାକୁ ପଡିବ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ଭାଷା ନୁହେଁ, ଆପଣଙ୍କ ଉର୍ଜାର ଭାଷାକୁ ଶୁଣେ ଓ ଏହି ଉର୍ଜା ବଦଳେ ଶବ୍ଦ ଦ୍ଵାରା। ଏବେ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ବ୍ରହ୍ମାଣ୍ଡ ଗୋଟିଏ ବିଶାଳ ରେଡିଓ ଟାୱାର, ଯାହା ପ୍ରତି ମୁହୂର୍ତ୍ତ ଆପଣଙ୍କର ଚେତନାର ତରଙ୍ଗକୁ ଧରୁଛି। ଆପଣଙ୍କର ମନ, ଭାବନା ଓ ଶବ୍ଦ ଏହି ସବୁ ମିଶି ଗୋଟେ ସିଗ୍ନାଲ ତିଆରି କରେ ଓ ବ୍ରହ୍ମାଣ୍ଡ ସେହି ସିଗ୍ନାଲ ଅନୁଯାୟୀ ଉତ୍ତର ଦିଏ। ଯଦି ଆପଣ ସିଗ୍ନାଲ ପଠାନ୍ତି, ମୁଁ ଭୟଭୀତ, ମୋର ବିଫଳତା ହେବ, ତେବେ ୟୁନିଭର୍ସ ସେଇ ଭୟର ଉତ୍ତରରେ ଆହୁରି ବିଫଳତା ସୁଯୋଗ ଦେବ। କିନ୍ତୁ ଯଦି ଆପଣ ସିଗ୍ନାଲ ପଠାନ୍ତି, ମୁଁ ଯେକୌଣସି ପରିସ୍ଥିତି ହେଉନା କାହିଁ ଆଗକୁ ବଢିବି, ମୁଁ ଈଶ୍ୱରଙ୍କ ସନ୍ତାନ ଓ ମୋ ଭିତରେ ଅସୀମ ଶକ୍ତି ଅଛି, ତେବେ ୟୁନିଭର୍ସ କହିବ, ଚାଲ ଏହାକୁ ରାସ୍ତା ଦେଖାଇ ଦିଆ। ଶବ୍ଦ ବଦଳାନ୍ତୁ, ଉର୍ଜା ବଦଳିଯିବ। ଉର୍ଜା ବଦଳାନ୍ତୁ, ଦିଗ ବଦଳିଯିବ। ଦିଗ ବଦଳାନ୍ତୁ, ଜୀବନ ବଦଳିଯିବ। ଏଠି ଥିଲା ଆଉ ଗୋଟେ ଗୁପ୍ତ ରହସ୍ୟ। କେତେକ ଲୋକ କମ ଚେଷ୍ଟା କରି ମଧ୍ୟ ଇଚ୍ଛା ପୂରଣ କରନ୍ତି, ଅନ୍ୟ ବା ଆଉ କିଛି ଲୋକ ଦିନ ରାତି ହାର୍ଡୱାର୍କ କରି ତଥାପି ସେ ସେଇଠି ହିଁ ରହିଯାଆନ୍ତି। କାହିଁକି? କାରଣ ପ୍ରଥମ ଲୋକମାନେ ନିଜ ଶବ୍ଦକୁ ଉର୍ଜାରେ ପରିବର୍ତ୍ତନ କରିପାରନ୍ତି। ସେମାନେ ୟୁନିଭର୍ସ ସହିତ କଥା ହୁଅନ୍ତି ଗୋଟେ ଆତ୍ମୀୟ ବନ୍ଧୁ ପରି, ସତ୍ୟତା, ସମ୍ମାନ ଓ ପ୍ରେମ ସହିତ। ଏବେ ଆସନ୍ତୁ ଜାଣିବା ଗୋଟେ ଗୁପ୍ତ ଶକ୍ତି ବିଷୟରେ। ଶବ୍ଦର ଉପରିଣତି, ତାର ଭାଇବ୍ରେସନ। ପ୍ରତ୍ୟେକ ଶବ୍ଦର ଅନ୍ୟ ଅନ୍ୟ ଫ୍ରିକ୍ୱେନ୍ସି ଅଛି। ଯେଉଁପରି ଧନ୍ୟବାଦ ଶବ୍ଦର ଉର୍ଜା ବା ଉଚ୍ଚ ଭାଇବ୍ରେସନ ଥାଏ। ଯେତେବେଳେ ଆପଣ ହୃଦୟରୁ ଧନ୍ୟବାଦ କୁହନ୍ତି, ସେହି ଉର୍ଜା ଆପଣଙ୍କୁ ପ୍ରକାଶର ଗୋଟେ ଗୋଲକାର ସୂତ୍ରରେ ବାନ୍ଧି ଦିଏ। କିନ୍ତୁ ଯଦି ଆପଣ କହନ୍ତି, ମୋ ସହିତ ସବୁବେଳେ ଖରାପ ହିଁ ହଉଛି, ତେବେ ସେଇ ଶବ୍ଦ ଗୋଟେ ନିମ୍ନ ଉର୍ଜାକୁ ଡାକିଦିଏ ଓ ୟୁନିଭର୍ସ ମଧ୍ୟ ଦେଇ ସେଇ ଅନୁଭବ ଫେରାଇ ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିଜ ଶବ୍ଦକୁ ଖୋଜନ୍ତୁ। ସକାଳେ ଉଠି ଅଭିଯୋଗ କରନ୍ତି କି ଆଭାର? ରାତିରେ ଶୋଇବା ସମୟରେ ଭୟ ସହିତ କିମ୍ବା ବିଶ୍ୱାସ ସହିତ? ଏହି ଛୋଟ ଶବ୍ଦ ହିଁ ଆପଣଙ୍କ ଭାଗ୍ୟର କଥାକୁ ଲେଖେ। ଏବେ ଆସନ୍ତୁ ଜାଣିବା ଗୋଟେ ଶକ୍ତିଶାଳୀ ଅଭ୍ୟାସ। ଏହାକୁ କୁହାଯାଏ ବାକ୍ୟ ସଂକଳ୍ପ ଧ୍ୟାନ, ଆଫର୍ମେଟିଭ ୱାର୍ଡ ମେଡିଟେସନ। ଆଖି ବନ୍ଦ କରନ୍ତୁ, ଶାନ୍ତ ନିଶ୍ୱାସ ନିଅନ୍ତୁ, ଆସ୍ତେ ଆସ୍ତେ କୁହନ୍ତୁ, ମୁଁ ବ୍ରହ୍ମାଣ୍ଡ ସହିତ ଯୋଡା ହୋଇଛି, ମୋର ପ୍ରତ୍ୟେକ କଥା ଶୁଣାଯାଉଛି।
ମୋର ପ୍ରତ୍ୟେକ ଭାବନା ସମ୍ମାନ ମିଳୁଛି। ମୁଁ ଯାହା ଚାହେଁ ତାହା ମତେ ସହଜରେ ମିଳିଯାଏ। ମୁଁ ଆଭାରୀ ଯେ ୟୁନିଭର୍ସ ମୋ ସହିତ ଅଛନ୍ତି। ଯେତେବେଳେ ଆପଣ ଏହି ବାକ୍ୟ ହୃଦୟରୁ କୁହନ୍ତି, ବ୍ରହ୍ମାଣ୍ଡ ଜଗତରେ ଗୋଟେ ହଲଚଲ ଆସିଯାଏ। ସେ ଶୁଣେ ଓ ପ୍ରତିକ୍ରିୟା ଦିଏ, ଲୋକମାନଙ୍କ ମାଧ୍ୟମରେ, ଘଟଣା ମାଧ୍ୟମରେ ଓ ସଂଯୋଗ ମାଧ୍ୟମରେ, କିନ୍ତୁ ଉତ୍ତର ନିଶ୍ଚିନ୍ତ ଆସେ। ଏବେ ଆସନ୍ତୁ ଗୋଟେ ଗଭୀର ସତ୍ୟକୁ ବୁଝିବା। ୟୁନିଭର୍ସ କିଛି ବାହାର ଜିନିଷ ନୁହେଁ। ସେ କୌଣସି ତାରାମଣ୍ଡଳ ନୁହେଁ, କୌଣସି ଦୂର ଗ୍ୟାଲେକ୍ସି ମଧ୍ୟ ନୁହେଁ। ୟୁନିଭର୍ସ ହେଉଛନ୍ତି ଆପଣ ନିଜେ। ଆପଣଙ୍କର ଚେତନା ମନ, ଅବଚେତନ ମନ ଓ ଅତିଚେତନ ମନ ମିଶିକି ଗୋଟେ ଆନ୍ତରିକ ବ୍ରହ୍ମାଣ୍ଡ ତିଆରି କରିଥାଏ। ଯେତେବେଳେ ଆପଣ ୟୁନିଭର୍ସ ସହିତ କଥା ହୁଅନ୍ତି, ସେତେବେଳେ ଆପଣ ନିଜର ଈଶ୍ୱର ସ୍ୱରୂପ ସହିତ କଥା ହୁଅନ୍ତି। ସେଥିପାଇଁ କେବେ ମଧ୍ୟ କୁହନ୍ତୁ ନାହିଁ, ମୋ ପାଖରେ କିଛି ନାହିଁ। ବରଂ କୁହନ୍ତୁ, ମୁଁ ସେଇଠାରୁ ଆସିଛି ଯେଉଁଠି ସବୁ କିଛି ଆସେ। ମୋର ଭାଗ୍ୟ ଖରାପ ନୁହେଁ। କୁହନ୍ତୁ, ମୁଁ ମୋ ଭାଗ୍ୟର ସୃଷ୍ଟିକର୍ତ୍ତା, ମାନେ I am the creator of my life. ମୁଁ ଭୟଭୀତ ନୁହେଁ। ବରଂ କୁହନ୍ତୁ, ମୋ ସାଙ୍ଗରେ ଈଶ୍ୱର ଅଛନ୍ତି, ମୁଁ ଅଜୟ। ଏହା ହେଉଛି ସେଇ ବ୍ରହ୍ମବାକ୍ୟ, ଯାହା ଆପଣଙ୍କର ଆତ୍ମାକୁ ବ୍ରହ୍ମାଣ୍ଡ ସହିତ ଯୋଡେ। ଚାଲନ୍ତୁ, ଏବେ ଆମେ ଅଧିକ ଗଭୀରତାରେ ବୁଝିବାକୁ ଚେଷ୍ଟା କରିବା। ତୁମେ କହୁଥିବା ଶବ୍ଦ, ତୁମ ଚିନ୍ତା ଓ ତୁମ ମନର ବା ତୁମ ମନ ଭିତରେ ଥିବା ଭାବନା, ଏହି ତିନୋଟି ମିଶିକରି ତୁମ ଭିତରେ ଗୋଟେ ଅଭ୍ୟନ୍ତର ନକ୍ସା ବନାନ୍ତି। ଏହି ନକ୍ସା ହିଁ ପରେ, ମାନେ ଏଇ ନକ୍ସା ଉପରେ ହିଁ ତୁମ ଜୀବନର ବାସ୍ତବିକତା ହୋଇଥାଏ। ଯଦି ତୁମେ ତୁମ ମନ ଭିତରେ ବାରମ୍ବାର କହୁଛ, ମୋ ପାଇଁ ସଫଳତା ଦୁର୍ଲଭ, ତେବେ ୟୁନିଭର୍ସ ସେଇ ନକ୍ସାକୁ ଅନୁସରଣ କରେ। କିନ୍ତୁ ଯଦି ତୁମେ ଏହା କୁହ, ମୋ ପାଇଁ ସଫଳତା ସ୍ୱାଭାବିକ, କାରଣ ମୁଁ ଯୋଗ୍ୟ, ତେବେ ୟୁନିଭର୍ସ ସେହି ନୂତନ ନକ୍ସାକୁ ଗ୍ରହଣ କରି ତୁମ ପାଇଁ ଗୋଟେ ନୂଆ ପଥ ଖୋଲିଦିଏ। ଏବେ ତୁମେ ଯେଉଁଠି ବସିଛ, ସେ ପର୍ଯ୍ୟନ୍ତ ଆସିଛ ତୁମ ନିଜ କଥା ଦ୍ଵାରା। ଏବେ ଯଦି ଆଗକୁ ବଢିବାକୁ ଚାହୁଁଛ, ତେବେ ନୂଆ ଶବ୍ଦ ବାଛନ୍ତୁ। ଏମିତି ଶବ୍ଦ ଯେଉଁମାନେ ଉଚ୍ଚ ଉର୍ଜା, ପ୍ରେମ ଓ କୃତଜ୍ଞତାରେ ପୂର୍ଣ୍ଣ ଓ ସତ୍ୟ ଓ ଶ୍ରଦ୍ଧାରେ ଭରିଦେବ। ବ୍ରହ୍ମାଣ୍ଡ ତର୍କ ଚାହେଁ ନାହିଁ, ସେ କେବଳ ତୁମ ଉର୍ଜାକୁ ଶୁଣେ ଏବଂ ତୁମ ଉର୍ଜା ତୁମ ଶବ୍ଦ ଦ୍ଵାରା ବାହାରୁଛି। ଏବେ ଆପଣଙ୍କ ଶବ୍ଦ ଏବେ ଶୁଦ୍ଧ ଶବ୍ଦ ନୁହେଁ, ସେଗୁଡିକ ହେଉଛି ଆପଣଙ୍କ ଆତ୍ମାର ଶକ୍ତି, ଯାହାକୁ ଆପଣ ୟୁନିଭର୍ସ ଶକ୍ତିରେ ପରିବର୍ତ୍ତନ କରିପାରିଛନ୍ତି। ଏବେ କିଛି ମଧ୍ୟ ଅସମ୍ଭବ ରହିବ ନାହିଁ। ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥାଏ, ଏହି ଭିଡିଓ ଆପଣଙ୍କ ଜୀବନକୁ ବଦଳାଇ ପାରିବ ବୋଲି ଅନୁଭବ କରନ୍ତି, ତେବେ ଦୟାକରି ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ନିଜର ଭାବନାକୁ ଲେଖନ୍ତୁ, କାରଣ ଯେତେବେଳେ ଆପଣ କିଛି ଜିନିଷ ଲେଖିଥାନ୍ତି, ୟୁନିଭର୍ସ ସେ କଥାକୁ ଗମ୍ଭୀର ଭାବେ ଶୁଣେ। ଏବଂ ଆପଣ ମୋର ଏଇ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Siyaram.